ମ୍ୟାଡ଼ାମ୍, ଟିକେ ପରିଚୟ ଦେବେ।
ମାସାଘାଟ ବ୍ଲକ ଦୁମୁକା ଗ୍ରାମ ପଞ୍ଚାୟତ ଦୁମୁକା ଗ୍ରାମ ଛବିନା ମଲ୍ଲିକ।
କ'ଣ ରହିଛି ଅଭିଯୋଗ? ଆପଣ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆସିଥିଲେ।
ଆମର ବହୁତ ସାରା ରହିଛି। ଆମେ ବହୁତ ସାରା ଅଭିଯୋଗ ସହି ସହିକି ଆଜି ନ ସହିପାରି କଲେକ୍ଟର ସାର୍ଙ୍କ ପାଖକୁ ଅଭିଯୋଗ ଆଣି ଆସିଛୁ।
କ'ଣ ଅଭିଯୋଗ ରହିଛି?
ମୁଁ ଗୋଷ୍ଠୀ ମୋର ନିଜ ତ କଥା କହୁଛି। ମୁଁ ଜଣେ ଗୋଷ୍ଠୀର ଅଛି ସଭାନେତ୍ରୀ। ମୁଁ ଆସି 18 ବର୍ଷ ହେଲା ଗୋଷ୍ଠୀ କଲିଣି। 18 ବର୍ଷ ତଳୁ ଗୋଷ୍ଠୀ କରିବା ସତ୍ତ୍ୱେ ବହୁତ ପ୍ରକାର, ଯେତିକି ତ ମନେ ପଡ଼ୁଛି, ଯେତିକି ମନେ ନ ପଡ଼ୁଛି, ଯେତିକି ମନେ ପଡ଼ୁଛି କହୁଛି ମୁଁ। ସରକାରଙ୍କ ଯେଉଁ ସହାୟତା 5000 ଟଙ୍କା ଲେଖା ଯେଉଁ ଦିଆଯାଉଥିଲା ପ୍ରଥମେ ଆମ ଗୋଷ୍ଠୀ, ଆମ ଗାଁ ହିସାବରୁ ହିସାବ କଲେ ଆମର 3-4 ନମ୍ବରରେ ଗୋଷ୍ଠୀ ଅଛି। କିନ୍ତୁ ଦେଖାଯାଉଛି ପଛରେ ଯେଉଁମାନେ ଗୋଷ୍ଠୀ କରୁଛନ୍ତି ସେମାନେ ଟଙ୍କା ପାଇପାରୁଛନ୍ତି, ଆମ ଗୋଷ୍ଠୀ ଟଙ୍କା ପାଇପାରୁନି। ଆମେ ସବୁବେଳେ ଏମିତି କହୁଥିବୁ, କହି କହିକି।
ଆପଣ ଆଜି ଜିଲ୍ଲାପାଳଙ୍କୁ ଭେଟିଲେ?
ଆଜ୍ଞା, ଆଜି ଭେଟିଛୁ ଆମେ।
କ'ଣ ଜିଲ୍ଲାପାଳ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ?
ଜିଲ୍ଲାପାଳ କହିଛନ୍ତି, ହଁ, ମୁଁ ଏ ଜିନିଷ ବୁଝିବି।
ଯଦି ନ ବୁଝିବେ ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ ଆପଣଙ୍କ କଥା ଦାବି ନ ପୂରଣ କରିବେ, ତାହେଲେ ଆପଣ ଆଗାମୀ ଦିନରେ କ'ଣ କରିବେ?
ଆଗାମୀ ଦିନରେ ଆମେ ରାଜରାସ୍ତା ଉପରକୁ ଓହ୍ଲେଇବୁ, ତାର ପଦକ୍ଷେପ ଆହୁରି ଉନ୍ନତି ଉପରକୁ ନେବୁ ଆଉ।
ଆପଣ ପରିଚୟ ଦେବେ।
ମୋ ନାଁ ହେଉଛି ଉର୍ମିଳା ମଲ୍ଲିକ। ମୁଁ ଦୁମୁକା ଗ୍ରାମ ପଞ୍ଚାୟତରୁ ଆସିଛି।
କ'ଣ ରହିଥିଲା ଅଭିଯୋଗ? ଆଜି ଆପଣ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲେ।
ଆମ ଗାଁର ଯେଉଁ ଦୁମୁକା ଗ୍ରାମ ପଞ୍ଚାୟତକୁ ମିଶନ ଶକ୍ତି ତରଫରୁ ଯେକୌଣସି କାମ ଆସୁଛି, ଯାହାଦ୍ୱାରା କି ଆମର ସ୍ୱୟଂସହାୟକ ଗୋଷ୍ଠୀ ତରଫକୁ ଆମେ କିଛି ଜାଣିପାରୁନୁ ସାର୍। ମାନେ ଏବେ ଗୋଟେ ନୂଆ ସ୍କୁଲକୁ ଆସିଛି, ଆମର 2ଟା ପୋଷ୍ଟ ଆସିଛି, ସେଇଟା ବି ଆମେ ନ ଜାଣିବା ଅନୁସାରେ ବି ସେମାନଙ୍କ କାମ କରିସାରିଲାଣି, ଆମେ କିଛି ଜାଣିପାରୁନୁ। ସେଥିପାଇଁ ଆମେ ଅଭିଯୋଗ ନେଇକି ଆସିଛୁ କଲେକ୍ଟର ଅଫିସକି।
ଜିଲ୍ଲାପାଳଙ୍କୁ ଭେଟିଲେ ଆପଣ?
ହଁ ସାର୍, ବୁଝି।
କ'ଣ ସାର ଦେଲେ ପ୍ରତିଶ୍ରୁତି?
ସାର୍ ପ୍ରତିଶ୍ରୁତି ଦେଇଛନ୍ତି ବହୁତ ଜଲ୍ଦି ଏ କାର୍ଯ୍ୟକ୍ରମ କରିବେ।
ଆପଣ ଏ ଅଭିଯୋଗ କାହା ପ୍ରତି ଆଣୁଥିଲେ ତୁମର?
ଆଉ ମିଶନ ଶକ୍ତି ତରଫରୁ ଆଣିଛୁ ଯେ କି ସେମାନେ ଆମକୁ କୌଣସି କଥା ମାନେ ଯେଉଁ
କେଉଁମାନେ ଇନଫର୍ମ କରୁନାହାନ୍ତି ଆପଣଙ୍କୁ କି ଜଣାଉନାହାନ୍ତି?
ମିଶନ ଶକ୍ତି ତରଫରୁ ଯେଉଁ କାମ ଆସୁଛି, ଆମର ଯେଉଁ ଗାଁରେ ଅଛନ୍ତି CRP ଅଛନ୍ତି, ସେମାନେ ଆମକୁ କୌଣସି କଥା ଜଣାଉନାହାନ୍ତି। ସରପଞ୍ଚ କାଉଣ୍ଟରଟା ଅଲଗା ନା ଆଉ ଯେଉଁ CRP MBK ମାନଙ୍କର ଯେଉଁ ଜଣା ହେଉଛି, ସେମାନେ ଆମ ଯେଉଁ ସ୍ୱୟଂସହାୟକ ଗୋଷ୍ଠୀକୁ କିଛି ଜଣାଉନାହାନ୍ତି।
ଆପଣ ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସେମାନଙ୍କ ଥ୍ରୁରେ ଯେଉଁ ବି କାମ ଆସୁଛି, ଆମର ଯେଉଁ ଅଛନ୍ତି ମଳିକ ସାହି ଲୋକଙ୍କୁ ଜଣାଯାଉ। ଆମେ ମନା କରିବୁନୁ କୌଣସି ଲୋକ ରୁହନ୍ତୁ ବୋଲି, କିନ୍ତୁ ରୁହନ୍ତୁ, କିନ୍ତୁ ଆମମାନଙ୍କୁ ଜଣାଯାଉ। ଆମେ ଜାଣିବାକୁ ଚାହୁଁଛୁ ସେ ଜିନିଷ ସବୁ ଯାକ, ସବୁ ଯାକ ଆମେ ଜାଣିବାକୁ ଚାହୁଁଛୁ। ଆମକୁ ଜଣାଯାଉ ଯେ ଆମେ ଏଇ ଜିନିଷ କାମ ଆସିଛି, ଏ କାମରେ କେଉଁ ଲୋକ ରହିପାରିବେ, କେଉଁ ଲୋକ ରହିପାରିବେ। ଆମ ବି ହରିଜନ ସାହିରେ ବା ମଳିକ ସାହିରେ ଯେଉଁମାନେ ଅଛନ୍ତି, ଗରିବ ଶ୍ରେଣୀର ଲୋକ ଅଛନ୍ତି, ସେମାନଙ୍କର ମାନେ ଖାଇବାକୁ ବି ଲୋକ ନା ଏମିତି ଅଛନ୍ତି ନାହାନ୍ତି, ବିଧବା ସ୍ତ୍ରୀ ଲୋକ ଅଛନ୍ତି, ସେମାନେ ବି ଅଧିକାର ପାଇବେ, ସେମାନେ ବି ସ୍କୁଲରେ ରହିପାରିବେ। ଅଦର କାଷ୍ଟର ଲୋକ ରହୁଛନ୍ତି, କିନ୍ତୁ ମଳିକ ସାହିର ଲୋକମାନେ କୌଣସି ଲୋକ ଜାଣିପାରୁନାହାନ୍ତି, ଯାହାକି ଆମେ ଆଜି ଏସବୁ ଜିନିଷ କିଛି ଜାଣିପାରୁନୁ, କାମ ହେଇଯାଉଛି ଆମ ଗାଁରେ।
ଆଜ୍ଞା, ଗୋଟେ ପରିଚୟ ଦେବେ।
ମୁଁ ଦୁମୁକା ପଞ୍ଚାୟତରୁ ଆସିଥିଲି, ଶକୁନ୍ତଳା ମଲ୍ଲିକ।
କ'ଣ ରହିଛି ଅଭିଯୋଗ ଆପଣଙ୍କର?
ଅଭିଯୋଗ ତ ସାର୍ ଏଇଭଳିଆ ରହିଛି, ମେନ୍ ଯେଉଁ ମିଶନ ଶକ୍ତି ରହିଛନ୍ତି ଆସି 11 ବର୍ଷ ହେଲାଣି, କୌଣସି ମିଶନ ଶକ୍ତି ଆମ ସ୍ୱୟଂସହାୟକ ଗୋଷ୍ଠୀକି ଜଣାଉନାହାନ୍ତି।
ଆପଣ କ'ଣ ଚାହୁଁଛନ୍ତି?
CRP MBK Dumuka ସ୍କୁଲକୁ ଯେଉଁ ପୋଷ୍ଟ ଆସୁଛି ଆମ ଗରିବ ଗୁରା ରହିବା ପାଇଁ, କିଛି ବି ସେ ଜଣାଉନାହାନ୍ତି।
ଆପଣ ଏ ବିଷୟରେ କହିଲେ କଲେକ୍ଟରଙ୍କୁ? ସାର୍ କ'ଣ କହିଲେ?
ସାର୍ ଅଭିଯୋଗ ଦେଇଛନ୍ତି, ଏ ଜିନିଷ ହେବ ବୋଲି
କହିଛନ୍ତି।